ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣେ ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ ବନ୍ଧୁ। ଆଜିର ଫ୍ୟୁଜ୍ ମୁଖ୍ୟାଂଶ ଏଇଭଳି: ଥିଲି କଂଗ୍ରେସ, ହେଲି ବିଜେଡି। ଏଇ ପାଟିରେ ଉଷୁନା, ଏଇ ପାଟିରେ ଅରୁଆ। ଚୋର କଲା ନାକେ ଦମ। ରଥଯାତ୍ରାରେ ଜଳଯାତ୍ରା, ସ୍ପିଡ୍ ଫ୍ୟୁଜ୍। ବନ୍ଧୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି କଂଗ୍ରେସର ମୁଖପାତ୍ର ତଥା ବିଜେଡି ନେତ୍ରୀ ସୁଲୋଚନା ଦାସଙ୍କ ପାଖକୁ ଯିବା। ଆପଣ କହିବେ ତା ପଗଲା ହେଇଗଲାଣି, ଗୋଲମାଲିଆ ପାଗଲିଆ କଥାବାର୍ତ୍ତା କରୁଛ। କଂଗ୍ରେସ ମୁଖପାତ୍ର ପୁଣି ବିଜେଡି ନେତ୍ରୀ, ଇଏ କେମିତି କଥା ଆଜ୍ଞା? ଟିକେ ସଂଶୋଧନ କରିବାକୁ ପଡ଼ିବ କଥାଟାକୁ, ପାଟିରୁ ଗୋଟେ ଏକ୍ସାଇଟମେଣ୍ଟରେ ବାହାରି ପଡ଼ିଥିଲା। କଂଗ୍ରେସର ପୂର୍ବତନ ମୁଖପାତ୍ର ଆଉ ଏବେକାର ବିଜେଡି ନେତ୍ରୀ। ହଁ, ଭାରି କଷ୍ଟ ଆଜ୍ଞା। ବିଜେଡି ବିରୋଧରେ ବିଷୋଦ୍ଗାର କରିବା ବଦଳରେ ଏବେ କଂଗ୍ରେସ ବିରୋଧରେ ବିଷୋଦ୍ଗାର କରିବାକୁ ପଡ଼ିବ। ଏ ଜଗନ୍ନାଥ, ଆମର କାହା ବିରୋଧରେ ବିଷୋଦ୍ଗାର କରିବାର ନାହିଁ। ବିଷୟବସ୍ତୁକୁ ଚାଲନ୍ତୁ ଯିବା। ମାନେ ଦାମବାବୁ କିଛି ଦିନ ତଳେ କଂଗ୍ରେସର ପୂର୍ବତନ ମୁଖପାତ୍ର ସୁଲୋଚନାଙ୍କ ବାବଦରେ ଯାହା କହିଥିଲେ, ସେଇ ପ୍ରସଙ୍ଗକୁ ଟିକେ ହାଲକେଇକିନା ଟଚ୍ କରିବା, ପୁରୁଣା ଝଲକ ଟିକେ ଦେଖିବା। ହୁଅନ୍ତୁ ସୁଧୀର।
କାହାର ଆଫିଜମେଣ୍ଟରେ ତମେ ସ୍ପୋକ୍ସ ପର୍ସନ ହେଇଛ ମୁଁ ଜାଣିଛି।
ସୁଲୋଚନା ମ୍ୟାଡାମ କେମିତି ମୁଖପାତ୍ର ହେଇଛନ୍ତି, ସେଇଟା ଦାମବାବୁ ଜାଣିଛନ୍ତି।
କାହାର ଆଫିଜମେଣ୍ଟରେ ତମେ ସ୍ପୋକ୍ସ ପର୍ସନ ହେଇଛ ମୁଁ ଜାଣିଛି।
ଦର୍ଶକ ବନ୍ଧୁ, ଏଇ କଥା ପଦକ ପରେ କଂଗ୍ରେସ ନେତ୍ରୀମାନେ ରାଜରାସ୍ତାକୁ ଚାଲି ଆସିଥିଲେ ଆଉ ଦାମବାବୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ହଉ, ପୁରୁଣା କଥାରେ ଥୁକୁଲ ପକାନ୍ତୁ, ନୂଆ ଦୃଶ୍ୟ ଦେଖନ୍ତୁ। ନବୀନଙ୍କ ପାଖରେ ସୁଲୋଚନା। କେଜାଣି ଆଜ୍ଞା, ଏମିତିଆ ଦୃଶ୍ୟ ଦେଖିଲା ପରେ ଦାମବାବୁଙ୍କ ମନ କ'ଣ ହଉଥିବ ଜଗନ୍ନାଥ ଜାଣନ୍ତି। ନାଇଁ, ବେଶୀ କିଛି ଭାବନା ରାଜ୍ୟରେ ରୁହନ୍ତୁ ନାହିଁ, ଦାମବାବୁଙ୍କ ପାଖକୁ ସିଧା ଚାଲନ୍ତୁ।
ଆଉ ମୁଁ ଦଳର ମୁଖପାତ୍ର ନୁହେଁ, କିନ୍ତୁ ପ୍ରତିଦିନ ଆପଣମାନେ ମୋ କତିରୁ ନ ଶୁଣିଲା ବେଳକୁ ମନ ଶାନ୍ତି ହେଉନି।
ସାର୍ କ'ଣ ଏମିତି କହିଲେଣି? ମୁଁ ଦଳର ମୁଖପାତ୍ର ନୁହଁ, କିନ୍ତୁ ମୋ ପାଖରୁ କିଛି ନ ଶୁଣିଲେ ତମକୁ ଶାନ୍ତି ନାଗୁନାହିଁ।
ଆଉ ମୁଁ ଦଳର ମୁଖପାତ୍ର ନୁହେଁ, କିନ୍ତୁ ପ୍ରତିଦିନ ଆପଣମାନେ ମୋ କତିରୁ ନ ଶୁଣିଲା ବେଳକୁ ମନ ଶାନ୍ତି ହେଉନି।
ଦାମବାବୁଙ୍କ ମୁହଁରୁ ପଦ ଦିପଦ ନ ଶୁଣିଲେ ଆଜ୍ଞା ଆମକୁ ଚେନ୍ ନାହିଁ, ଶାନ୍ତି ନାହିଁ ଆଜ୍ଞା, ସେଇ ନେଇକି ପଳେଇ ଯାଉଛୁ। ଠିକ୍ ସାର୍, ଏଇ ଯୋଉ ବିଜେଡିରେ ସୁଲୋଚନା ଦାସଙ୍କ ଯୋଗଦାନ ପରେ କ'ଣ ଆପଣ କହିବେ?
କହିଲେ ଦାମୋଦର ରାଉତ ଇସ୍ତଫା ଦିଅନ୍ତୁ, ସେ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଏଇ କଥା କହୁଥିଲେ। ଏବେ ବୋଧେ ବୁଝିଲେ ଏଠି ଭଲ ସମ୍ମାନ ଦିଆଯାଏ, ସେଇଥିପାଇଁ ଆସିଥିବେ। ଆଉ କ'ଣ ମୁଁ କ'ଣ କହିବି?
ବାସ୍ ବାସ୍, ସୁଲୋଚନା ମ୍ୟାଡାମ କହୁଥିଲେ ଦାମବାବୁ ଇସ୍ତଫା ଦିଅନ୍ତୁ, ସିଏ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ଏବେ ବୋଧେ ବୁଝିଲେ ଏଠି ଭଲ ସମ୍ମାନ ଦିଆଯାଏ, ସେଇ ନାଗି ଆଇଲେ।
ଏବେ ବୋଧେ ବୁଝିଲେ ଏଠି ଭଲ ସମ୍ମାନ ଦିଆଯାଏ, ସେଇଥିପାଇଁ ଆସିଥିବେ। ଆଉ କ'ଣ ମୁଁ କ'ଣ କହିବି?
କ'ଣ ଭାବୁଛନ୍ତି ଆଜ୍ଞା? ଦାମବାବୁଙ୍କ କଥା ତ ଆପଣମାନେ ଶୁଣିଦେଲେ। ସୁଲୋଚନା ମ୍ୟାଡାମ ପ୍ରକୃତରେ କ'ଣ କହିଥିଲେ?
ତାଙ୍କର ବୟସ ଅଧିକ ହେଇଗଲାଣି ଆଉ ସେ ବାଚାଳ ହେଇଗଲେଣି, ତାଙ୍କର ଆଉ ମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ।
ବାସ୍, ଦାମବାବୁଙ୍କୁ ଆଉ ବେଶୀ କିଛି ପଚରା ପଚରି କରନ୍ତୁନି। ସିଏ ଯୋଉ ଭଳିଆ ତେର୍ଛା ବାଣ ମାରୁଛନ୍ତି, ଆଲୋ ମୋ ବୋଉ, कहीं पे निगाहें कहीं पे निशाना, କୁଆଡେ ଯିବ କୁଆଡେ ଭେଦିବ କହିହବନି।
ଦଳର କ'ଣ ମୁଁ ଗୁରୁତ୍ୱ ଦେବା ଲୋକ କି ଗୁରୁତ୍ୱ ନ ଦେବା ଲୋକ କିଏ ଅଛନ୍ତି ତାକୁ ପଚାର, ମୋତେ ପଚାର। ମୋତେ ଯେତିକି ଦାୟିତ୍ୱ ଦିଆଯାଇଛି ମୁଁ ସେତିକି ଦାୟିତ୍ୱ କରୁଛି।
ସୁଲୋଚନା ମ୍ୟାଡାମଙ୍କ ପାଖକୁ ଯିବା। ବିଜେଡିରେ ଯୋଗ ଦେବା ପରେ ତାଙ୍କର କଥା ଟିକେ ଶୁଣିବାକୁ ପଡ଼ିବ। ମ୍ୟାଡାମଙ୍କ କଥା ଶୁଣିବାକୁ ବହୁତ ସାମ୍ବାଦିକ ବି ପହଞ୍ଚିଲେଣି। ଆଚ୍ଛା ମ୍ୟାଡାମ, ଦାମବାବୁଙ୍କ ସାଙ୍ଗରେ ଆପଣଙ୍କର ଯୋଉ ମନୋମାଳିନ୍ୟ ଥିଲା, ସେ ବାବଦରେ କ'ଣ କିଛି କହିବେ କି?
ତେଣୁ ମନମାଳିନ୍ୟ କ'ଣ, ସେ ମୋତେ ଗୋଟେ କଥା କହିଥିଲେ, ମୋତେ ସେତେବେଳେ ବି କଷ୍ଟ ଲାଗିଥିଲା, ଆଜି ମଧ୍ୟ କଷ୍ଟ ଲାଗୁଛି, ଭବିଷ୍ୟତରେ ବି କଷ୍ଟ ଲାଗିବ।
ଦର୍ଶକେ, ଦାମବାବୁ କୋଉ କଥା କହିଥିଲେ ସେଇଟା ଆମେ ଆପଣଙ୍କୁ ଶୁଣେଇ ସାରିଛୁ। ଯଦି ମନେ ପଡୁନି ଆଉ ଥରେ ଶୁଣନ୍ତୁ।
କାହାର ଆଫିଜମେଣ୍ଟରେ ତମେ ସ୍ପୋକ୍ସ ପର୍ସନ ହେଇଛ ମୁଁ ଜାଣିଛି।
ଛାଡ଼ନ୍ତୁ, ମ୍ୟାଡାମ କହିଲେଣି ଦାମବାବୁ ତାଙ୍କ ବାପାଙ୍କ ବୟସର ଲୋକ, ସିଏ ସେ କଥାକୁ ଆଉ ଧରିବେନି।
ଜଣେ ବାପାଙ୍କ ବୟସର ସିଏ, ମୁଁ ତାଙ୍କ ଝିଅ ଭଳି, ମୁଁ ଏଇ କଥାକୁ ଧରିକି ଗୋଟେ କ'ଣ କହିବି ସେ କଥା ନୁହେଁ।
ଅବଶ୍ୟ ବିଜେଡିକୁ ଆସିଲା ପରେ ଦାମଙ୍କ କଥାକୁ ଆଉ ଧରିବାଟା ବି ସହଜ ନୁହେଁ। ଆଲୋ ମୋ ବୋଉ, ଦାମବାବୁଙ୍କ କଥା ଧରିବ? ହେଁ, ସିଏ ପରା ହଉଛନ୍ତି ଏକଦମ ମାନେ ତତଲା ଲୁହା, ହାତ ଫୁଟକା ହେଇଯିବ।
ଏବେ ବୋଧେ ବୁଝିଲେ ଏଠି ଭଲ ସମ୍ମାନ ଦିଆଯାଏ, ସେଇଥିପାଇଁ ଆସିଥିବେ। ଆଉ କ'ଣ ମୁଁ କ'ଣ କହିବି? ଆଉ ମୁଁ ଦଳର ମୁଖପାତ୍ର ନୁହେଁ, କିନ୍ତୁ ପ୍ରତିଦିନ ଆପଣମାନେ ମୋ କତିରୁ ନ ଶୁଣିଲା ବେଳକୁ ମନ ଶାନ୍ତି ହେଉନି।
ଭାଇ, ଆମେ ସେ ଫୋଟକା ମୋଟକା ସୋଟକାରେ ନାହୁଁ, ଆମେ ଆଗକୁ ଯିବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣ କହିବେ କାହାକୁ ଅପେକ୍ଷା କରିବ? ଭାଇ, ଅପେକ୍ଷା କାହାକୁ କରାଯାଏ? ସାଙ୍ଗସାଥିଙ୍କୁ, ନହେଲେ ସମ୍ପର୍କୀୟଙ୍କୁ, ନହେଲେ ଗର୍ଲଫ୍ରେଣ୍ଡକୁ ଆଜିକାଲି ଅପେକ୍ଷା କରୁଛନ୍ତି। ହସିବାର କ'ଣ ଅଛି ଏଥିରେ? ଛାଡ଼ନ୍ତୁ ସେ କଥା। ଦେଖିବା କିଏ କାହାକୁ ଅପେକ୍ଷା କରିଛନ୍ତି। ଭାରି ଗହଳି, କାହାକୁ ଏତେ ଲୋକ ଅପେକ୍ଷା କରିଛନ୍ତି? ତ ବାଡ଼ି ଫାଡ଼ି ଧରିକି ଅପେକ୍ଷା କରିଛନ୍ତି, ବାଡ଼ାବାଡ଼ି ବି କଲେଣି। ଇଏ ଭାଇ, ଏ ଘର ଭିତରେ ଜନ୍ତୁ ଜୁନ୍ତା ପଡ଼ିଛି, ଡରରେ ବାହାରି ପାରୁନାହିଁ। ହଁ, ଇଏ ଲୋକଙ୍କୁ ଦେଖି ସେମିତି ଲାଗୁନାହିଁ ନା ଆଜ୍ଞା, ଜନ୍ତୁ ଜୁନ୍ତା ନୁହେଁ, ଚୋର ପଶିଛନ୍ତି। ଘର ଭିତରେ ଚୋର ପଶିଛି, ବାହାରେ ଲୋକ ଜଗିଛନ୍ତି। କାହିଁକି କ'ଣ ବାଡ଼େଇବାକୁ ଆଉ କାହିଁକି?
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ହେଲେ ଚୋର ବାହାରିଲେ ତ ବାଡ଼େଇବେ। ଚୋର ତ ଘର ଭିତରୁ ତାଲା ଦେଇକି ବଇଛି, ଆଉ ଲୋକ ବାହାରେ ଠିଆ ହେଇକି ପୁରା ରବେଇ ଖବେଇ ହେଉଛନ୍ତି। ଆଉ ହେବେନି? ହେଁ, ହଇଓ, ଗୋଟାଏ ଅପେକ୍ଷା କରିବାଟା କ'ଣ ସହଜ କଥା ହେଇଛି? ଅପେକ୍ଷା ତ ଅପେକ୍ଷା, ପୁଣି ଚୋରକୁ ଅପେକ୍ଷା କରିବ? ଆରେ ଗୋଟେ କାନ ଉଠିଲା ଦିନୁ ଏମିତି କଥା କିଏ ଶୁଣିଛି? ବନ୍ଧୁ, ଖାଲି ଦେଖନ୍ତୁ, ଅପେକ୍ଷା କରି କରି ଲୋକ ଏତେ ରାଗିଗଲେଣି, ଗ୍ରିଲକୁ ଠୋଠା ବାଡ଼େଇଲେଣି। ଆଉ କିଛି ଲୋକ ଠେଙ୍ଗା ଧରିକି ପୁରା ଆକ୍ସନ ମୁଡ୍ରେ ଅଛନ୍ତି, ମାନେ ଚୋର ଘରୁ ବାହାରି ମାନେ ସେକି ଦେଇଛି ନା। ଚୋର ଭାଇ ଆମର 3 ଘଣ୍ଟା କାଳ ଲୋକଙ୍କୁ ନାକେଦମ କରିଦେଲେ ପଛେ ଘରୁ ବାହାରିଲେ। ୟାର ଜଣେ କିଏ କହିଲାଣି ଭଲରେ ବାହାରିଆ, ନହେଲେ ବାଡ଼େଇକି ମାରିଦେବୁ। ଆଉ ଆପଣ କହିଦେଲେ ହେଇଯିବ? ହଁ, ସିଏ ଚୋର କ'ଣ କହୁଛି?
ମାଡ଼ ଦେଇପାରିବନି। ହଁ, ମାଡ଼ କେହି ଦେଇପାରିବନି।
ମାଡ଼ ମତେ କେହି ଦେଇପାରିବେନି। ଆଉ ନୁହଁ କ'ଣ? ତମେ ଯୋଉ ମହାନ ବୁଦ୍ଧି ପ୍ରୟୋଗ କରିଛ, ତମ ଦେହରେ ହାତ ଦବ କିଏ? ପୁରା କାଉଣ୍ଟର ଆଟାକ୍। ଆଉ ହେଇ ମୋ ଚୋର ଭାଇ ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଭିକାରୀ ହେଇଛୁ, ତମକୁ ମାଗୁଛୁ ଦିଅ।
ମୁଁ କ'ଣ ଭିକାରୀ ତମକୁ ମାଗୁଛି ଦିଅ ବୋଲି? ହଁ ଠିକ, ସିଏ ଭିକାରୀ, ସିଏ ତ ଚୋରିବାକୁ ହେଇଛି ଯେ ଚୋର ମୁହଁ ସତରେ ଟାଣ କଥା ଠିକ। ଆଉ ହେଁ, ଆପଣ ଭାବୁଥିବେ ଏତେ କଥା ହେଲାଣି, ପୁଲିସ ଭାଇ କୁଆଡ଼େ ଗଲେ? ଆଜ୍ଞା, ପୁଲିସ ଭାଇ ଅଛନ୍ତି, ହେଲେ ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି। ସିଏ ବି ଚୋର ଭାଇକି ଅପେକ୍ଷା କରିଛନ୍ତି। ହଁ ମ, ସିଏ ବି ଆଉ କ'ଣ କରିପାରିବେ? ଚୋର ଘରୁ ବାହାରିଲେ ତ ଧରିବେ। ତା ଛଡ଼ା ଭାଇ ଏଠି ଗାଁ ଲୋକ ଯେମିତି ତାତିକି ଅଛନ୍ତି, ହାତରେ ଠେଙ୍ଗା ଅଛି, ହେଁ, ବୁଲଉ ବୁଲଉ ଯଦି ଚୋର ବଦଳରେ ପୁଲିସ ମୁଣ୍ଡରେ ପାହାରେ ପଡ଼ିଗଲା, ପଡ଼ିଯିବ କ'ଣ ଆଜ୍ଞା? ଜଣେ ପୁଲିସ ବାବୁଙ୍କ ଉପରେ ପଡ଼ିଯାଇଛି। ଦେଖନ୍ତୁ, ଆମେ ଶୁଣିଲୁ ପୁଲିସ ବାବୁ ଚୋର ପାଖକୁ ଯିବାରୁ ଚୋର କୁଆଡ଼େ ତାଙ୍କ ଉପରକୁ ବୋତଲଟେ ଫିଙ୍ଗିଲା, ସେଇ ନାଗି ଏଇ ଅବସ୍ଥା। କେନ୍ଦ୍ରାପଡ଼ା ବଣିଆମାଳର ଦୃଶ୍ୟ ଆଜ୍ଞା। ଏଇ ଅଞ୍ଚଳରେ ଗୋଟେ ଚୋରକୁ ଆଜି ସ୍ଥାନୀୟ ଲୋକ ଧରିବା ପାଇଁ ଗୋଡେଇଲେ ଗୋଡେଇଲେ ଗୋଡେଇଲେ, ଚୋର ଭାଇ ଆମର ନିଜ ଘରେ ଯାଇକି ପଶିକି ଗ୍ରିଲେ ତାଲା ପକେଇଦେଲେ। ତାପରେ ଚୋର ବାହାରିଲେ ସିନା ଲୋକ ଧରିବେ। ଭିତରେ ଚୋର, ବାହାରେ ଲୋକ, ଆଉ ପୁଲିସ ନାକେଦମ। ଶେଷରେ ଚୋର ତ କବାଟ ଖୋଲିଲାନି, ଲୋକ ଅପେକ୍ଷା କରିକି ଫେରିଲେ। ଆଉ ପୁଲିସ ବାବୁ ଚୋରର ବାପାକୁ କହିଦେଲେ, ତମ ଚୋର ପୁଅ ଶୋଇଲା ପରେ ଆମକୁ ଡାକିବ, ଆମେ ଆସିକି ନେବୁ। ହଁ ଭାଇ, ଇଏ ଦେଖିଲେ, ଇଏ ହଉଛନ୍ତି ଠିକ ନାଗରିକ। ପୁଅ ଶୋଇଲା, ପୁଲିସ ବାବୁ ମାନେ ଆସିକି ନେଲେ, ପୁଅ ଏବେ ଥାନାରେ। ଆଉ ଗେଲା ପୁଅଟା ଆଉ କ'ଣ କହୁଛି?
ଶୋଇଥିଲି ମା ପାଖରେ, ଆଉ କ'ଣ? ସାର୍ ଯାଇକି ବାପା ଯାଇ ଗେଟ୍ ଖୋଲିକି ଧରେଇ ଦେଇକି।
ମାନିବାକୁ ପଡ଼ିବ, ଭାଗ୍ୟବାନ। ନା ନା ନା, ଠିକ। ହସକଥାର ସମୟ। ବାଦିଘର ବଲାଙ୍ଗୀରରୁ ସୁରେଶ ବାଗ ପଠେଇଛନ୍ତି ହସକଥା। ଥରେ ପିଣ୍ଟୁ ତା ଗର୍ଲଫ୍ରେଣ୍ଡ ଲିଜାକୁ ପଚାରିଲା, ଲିଜା ଦେଖ, ମୁଁ ଗୋଟେ କଥା ଜାଣିପାରୁନି, ତମେ ମୋ ଫୋନ୍ ଉଠେଇବାରେ ଏତେ ଲେଟ୍ କ୍ୟାଁ କରୁଛ? ନାଇଁ ଦେଖ, ବାଧ୍ୟ ହେଇକି ମୋତେ ମେସେଜ କରିବାକୁ ପଡ଼ୁଛି। ଲିଜା ଟିକେ ମନ ଦୁଃଖ କରି କହିଲା, କ'ଣ କରିବି କୁହ, ମୋ ଫୋନ୍ଟା ପା ମା ସବୁବେଳେ ତା ପାଖରେ ରଖୁଛି, ମୋତେ ବିଲକୁଲ ଦେଉନି। ଏକଥା ଶୁଣି ପିଣ୍ଟୁ ଜିଭ କାମୁଡ଼ି ପକେଇଲା, କହିଲା ମରିଗଲା ମଣିଷ, ହଇଓ ତମ ଫୋନ୍ ତମ ମା ପାଖରେ? ହେଁ, ତାହେଲେ ତ ମୁଁ ଯେଉଁ ରେଟ୍ରେ ତମକୁ କଲ୍ କରୁଛି, ତମକୁ ମେସେଜ ଦେଉଛି, ତମ ମା ସବୁ ଜାଣିଦେବେଣି। ଲିଜା ଟିକେ ସ୍ମାଇଲ୍ ଦେଇଦେଲା, କହିଲା don't worry, contact ଲିଷ୍ଟରେ ମୁଁ ତମ ନାଁ ରଖିଛି ବ୍ୟାଟେରୀ ଲୋ, ତମର ଫୋନ୍ ଯେମିତି ଆଉଛି ମେସେଜ ମା ମୋତେ ଡାକି ଦେଉଛି, ଲିଜା ଲେ ଲିଜା, ତୋ ଫୋନ୍ ନେ, ବ୍ୟାଟେରୀ ଲୋ ହେଇଗଲାଣି, ଚାର୍ଜରେ ବସା। ମୁଁ ତ ଚାର୍ଜ କରୁଛି କାନରେ, ଆଉ ବ୍ରେକ୍। ଆଉ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, କ'ଣ ଝଟ ଝଟ। ଆପଣ କହିବେ ରଜ ତ ଗଲା, ରଜ ଦୋଳି ଗୀତ କିଆଁ ଗାଇଲ? ଆଜ୍ଞା ଶୁଣନ୍ତୁ, ଆପଣ ଆମ ସାଙ୍ଗରେ ଚାଲନ୍ତୁ, ବାକି ବୁକର କଥା ଗୋଟେ ନାହିଁ, ଦେଣା ପାଉଣା କ'ଣ ସବୁ ଛିଡ଼େଇ ଦେଲୁଣି ଆମେ। ଗାଁକୁ ଯିବା ନାଇଁ, ସହରରେ ଖେଳିବା। ସହରରେ ଗଛ କାଟିକି ଲୋକେ ନଣ୍ଡା କଲେଣି, ପୁଣି ଘର ବି ଏମିତିଆ ତୋଳୁଛନ୍ତି ଯେ ଦୋଳି ବାନ୍ଧିବାକୁ ଜାଗା ଟିକେ ନାହିଁ। ସହରରେ କ'ଣ ଦୋଳି ଖେଳ ହବ? ଏ ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଆଉଥବ। ତଥାପି ଆମେ ଆପଣଙ୍କୁ କଥା ଦେଇଛୁ ମାନେ ଦୋଳି ଖେଳ ଜରୁର ଦେଖେଇବୁ। ଦେଖନ୍ତୁ।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ହଁ ଆଜ୍ଞା, ଇଏ ସତ ଦୋଳି ଖେଳ, ଏକର ସେକର ହେଇ ହେଇକିନା ଖେଳୁଛନ୍ତି। କ'ଣ ଖେଳୁଛ ଭାଇ ତମେ? ଏମିତି ଖେଳୁଛ, ବାଇକଟାକୁ ପୁରା ଖେଳନା କରିଦଉଛ। ଖାଲି ଗୋଟାଏ କଥା ମୁଁ କୁହ, ଇଏ ଗାଡ଼ି ଚଲା କୋଉଠୁ ଶିଖିଥିଲ ଭାଇ? ଶୁଣ ମହିଟି, ଆଜିକାଲି ଯେଉଁ ଲୋକ ଗୁଡ଼ା ଟ୍ରେନିଂ ପାଇଁ ଆସୁନାହାନ୍ତି, ଗାଡ଼ି ଟ୍ରେନିଂ, ତାକୁ ସବୁ ଦିଅ, ଲୋକ ଫ୍ରିରେ ଦୋଳି ଖେଳର ମଜା ବି ନେବେ। ହେଁ ହୟ ବାବୁ, ତମ ସିନା ନିଜ ଜୀବନକୁ ଭୟ ନାହିଁ, ରାସ୍ତାରେ ଯେଉଁ ଲୋକ ଗୁଡ଼ା ଯାଉଛନ୍ତି ତାଙ୍କ ପ୍ରତି ଟିକେ ଦୟା କରିବନି? ଯେମିତି ଚଲଉଛ, ଯାହା ଦେହରେ ବାଜିବ ସେ ଦୋଳି ଖେଳିବାକୁ ସିଧା ଉପରକୁ ପଳେଇବ। ଇଏ ହେଉଛି ଆମର ସଡ଼କ ସୁରକ୍ଷା ଜ୍ଞାନ ବନ୍ଧୁ। ଆମର ସେ ଜ୍ଞାନକୁ ଇଏ ଭାଇ ଗୋରି ବାଟିକିରି ପିଇ ଦେଇଛନ୍ତି। ଆମେ ଖାଲି ଭାବୁଛୁ ଲାଇସେନ୍ସ କିଏ ଦେଲା ତମକୁ? କି ତମେ ତ ବାଇକ୍ରେ ଧରିକି ଇନ୍ଦ୍ରଚନ୍ଦ୍ର ମାନୁନ, ଯଦି ଅଧିକା କିଛି ଧରିବ କ'ଣ କରିବ? ଆମେ ଆଗରୁ ଦେଖିଛୁ ଆଜ୍ଞା, ଅତି ଉତୁରିଲେ ଫଳ କ'ଣ ହୁଏ ମନେ ନାହିଁ? ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ। ଖାଲି ଏତକ ନୁହଁ, ଏଇ କିଛି ଦିନ ତଳେ ବାଣୀ ବିହାରରେ ଏମିତିଆ ସ୍ପିଡ୍ ଡ୍ରାଇଭିଂ ଯୋଗୁଁ ଗୋଟେ ଦୁର୍ଘଟଣା ଘଟିଛି, ତଥାପି ପିଲା ସୁଧୁରୁ ନାହାନ୍ତି। ଇଏ ପୁଣି ରାଜଧାନୀର ସବୁଠୁ ଗହଳି ରାସ୍ତା, ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଯେଉଁ ଛକକୁ ରାସ୍ତା ଯାଇନି କି, ସେଇ ରାସ୍ତାର ଦୃଶ୍ୟ ଆଜ୍ଞା। କେତେ ଗାଡ଼ି ମଟର ଯାଉଛନ୍ତି ଆପଣ ଦେଖନ୍ତୁ। ହେଲେ ୟାଙ୍କର ଦୋଳି ଛଡ଼ା ଆଉ କୋଉଥରେ ନିଘା ନାହିଁ। ହଁ, ଭଲ କି ଗୋଟେ କଚଡ଼ା ଖାଇଲେ ଇଏ ସୁଧୁରିବେ। ମୁଣ୍ଡରେ ହେଲମେଟ୍ ବି ନାହିଁ, ଆଲୋ ଆଲୋ, ଗାଡ଼ିରେ ନମ୍ବର ବି ନାହିଁ। ଆଚ୍ଛା, ତାମାନେ ଗାଡ଼ିଟା ନୂଆ, ସେଇ ଯୋଗୁଁ ଏମିତିଆ ଉତ୍ପାତ। ଆଉ କ'ଣ? ସବୁଥିରୁ ଆଶ୍ଚର୍ଯ୍ୟ କଥା, ଟ୍ରାଫିକ୍ ବାଲାଙ୍କ ନଜର କେମିତି ପଡ଼ୁନି ୟା ଉପରେ? ୟାକୁ ଅଟକେଇକି ତୁରନ୍ତ ତାଙ୍କ ଲାଇସେନ୍ସ ବନ୍ଦ କରିବା କଥା, ରଦ୍ଦ କରିବା କଥା। ଯାହା ବି ହଉ ଆଜ୍ଞା, ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ପ୍ରିୟ ରଞ୍ଜନ ନାୟକ। ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ ବନ୍ଧୁ। ଜୟ ଜଗନ୍ନାଥ।
ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ଆଜ୍ଞା ଦେଖନ୍ତୁ, ଆଉ ଦିନଟେ ଗଲେ ରଥଯାତ୍ରା, ଦେଶ ବିଦେଶରୁ କେତେ ଲୋକ କୁଆଡ଼ୁ ଆସିବେ, କେତେ ପ୍ରାକ୍ ପ୍ରସ୍ତୁତି ହେଇଛି ପୁରୀରେ ସେଟା ଦେଖିବାକୁ ପଡ଼ିବ। ପ୍ରଶାସନ କେତେ ପ୍ରସ୍ତୁତ ହେଲେଣି, ରଥ କାମ କେତେ ବାଟ ଗଲାଣି, ହଁ ମହେଶ୍ୱର ଆମର ପୁରୀକି ନେଇକି କେତେ ଜାଗତିଆର ଅଛନ୍ତି, ଏସବୁ କଥା ଦେଖିବା। ଆଜ୍ଞା ମହେଶ୍ୱର କେତେ ଜାଗା ତିଆରି ଅଛନ୍ତି ଆମେ କହିପାରିବୁନି, ଇନ୍ଦ୍ର ଦେବତା ଫୁଲ ଜାଗତିଆର ଅଛନ୍ତି, ଠିକଣା ବେଳ ଦେଖିକି ନାଦି ଦେଲେ। ହଁ ନାଇଁ ନାଇଁ, ଏଇଟା ହେଲାରୁ ଲୋକେ ଜାଣିବେ ନା ଆମ ପ୍ରଶାସନ କେତେ ଜାଗତିଆର। ଭାଇ କେମିତି ଆଗକୁ ଯିବ କୁହ, ଚାରିଆଡ଼େ ତ ପାଣି, ଇଏ ପୁଣି ଅସରାଏ ବର୍ଷାର ସିନ୍। ଏମିତି ସିନ୍ ଆଖି ପତା ପକେଇବାକୁ ମନ ହଉନି। ଖାଲି ଦେଖନ୍ତୁ, ଅସରାଏ ବର୍ଷାରେ ବଡ଼ ଦାଣ୍ଡରେ ଏଠି ପାଣିର ଲହଡ଼ି, ଆଉ ସେଇ ଲହଡ଼ି ଭିତରେ ଗାଡ଼ି ମଟର ସବୁ ଯାଉଅଛନ୍ତି। ଏତେ ପାଣି, ଖାଲ ଖମା କିଛି ଦୁଶୁ ନାହିଁ। ଟିକେ ଏକର ସେକର ହେଇଗଲେ ଆକ୍ସିଡେଣ୍ଟଟା ସୁନିଶ୍ଚିତ। ନାଳଙ୍କ ଅବସ୍ଥା ଦେଖନ୍ତୁ, ସବୁ ଆବର୍ଜନା ଆସିକି ଏଇଠି ଗଦା ହେଲେଣି। ଏବେ ଆପଣମାନେ କୁହନ୍ତୁ ସୁଧୀବୃନ୍ଦେ, ମହେଶ୍ୱରଙ୍କଠୁ ଇନ୍ଦ୍ରଦେବତା ଆଗରେ ଅଛନ୍ତି କି ନାହିଁ? ଆପଣ ପଚାରିବେ ମହେଶ୍ୱର କୋଉ ମହେଶ୍ୱରଙ୍କ କଥା କହୁଛ? ମଲାଜା, ପୁରୀରେ ତ ଗୋଟାଏ ମହେଶ୍ୱର, ମହିଆ ଭାଇ ଆମର ବିଧାୟକ। ଆଉ ଭାଇ ମହିଆ ଭାଇ ଯଦି ଠିକ ତଦାରଖ କରିଥାନ୍ତେ, ଇନ୍ଦ୍ର ଆଉ ନାକେଦମ କରିଥାନ୍ତେ କି? ଲୋକେ କହୁଛନ୍ତି।
আমার উল্টা এতে বড় କାଟିଲ ସରମେ ବାବୁ।
ଜଗନ୍ନାଥେ, ରଥଯାତ୍ରା ପ୍ରସ୍ତୁତି ଦେଖିବାକୁ ଆଇଥିଲୁ, ଆମକୁ ଯାହା ନାଗିଲାଣି ଏଠି ଆଗ ଆମକୁ ପହଁରିବାକୁ ପଡ଼ିବ। ନା ନା, ଏଠି ପହଁରିଲେ ଆମ ପ୍ରଶାସନକୁ ବାଧିବ, ଲୋକେ କହୁଛନ୍ତି ହୋ। ନା ନା, ଦେଖନ୍ତୁ ପ୍ରଶାସନ କେତେ କାମ ଏଠି କଲା। ଜଷ୍ଟ ଏଇ 2 ବର୍ଷ ତଳେ ନବକଳେବର ବେଳେ ଜଳ ନିଷ୍କାସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲା, ଗୋଟେ କଥା ଗୋଟେ, କିନ୍ତୁ ସବୁ କାମ ଗୁଡ଼ା ବୋଧେ ପାଣି ତଳେ ଲୁଚିଗଲା। ଅବଶ୍ୟ ଆଜ୍ଞା ଇଏ ତ ସରକାରୀ ଟଙ୍କା, କେମିତି କୋଉ ବାଟରେ ଖର୍ଚ୍ଚ ହୁଏ ତାହା ଆପଣ ସୁଧୀବୃନ୍ଦେ ଜାଣିଥିବେ, ଆମେ କାହିଁ ଆଉ ହାତରୁ ଖାଇକି ବୁଝେଇବୁ। ତେଣୁ ଟଙ୍କା ଖର୍ଚ୍ଚ ହେଇଛି, ହେଲେ ଲହଡ଼ି କମୁନାହିଁ। Operation success, patient dead.
ଦେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ବନ୍ଧୁ, ଯଦି ଆଜି ଅବସ୍ଥା ଏମିତି, ତାହେଲେ ଆଉ 2 ଦିନ ପରେ ମାନେ ରଥଯାତ୍ରା ଦିନ ବର୍ଷା ହେଲେ ଅବସ୍ଥା କ'ଣ ହବ ଆପଣମାନେ ଭାବନ୍ତୁ। ଜଗନ୍ନାଥଙ୍କୁ ଡାଇରେକ୍ଟ ପଚାରିବାକୁ ପଡ଼ିବ, ହେ ପ୍ରଭୁ ଜଗନ୍ନାଥ, ପାଣିରେ ରଥ ଚାଲିଅଟିଏ? ଆମେ ଭାବୁଛୁ ଆଜ୍ଞା ଏ ଦୃଶ୍ୟ ତ ଫି ବର୍ଷ ହେଉଛି, ବଦଳି ପାରୁନି, ତେଣୁ ପରମ୍ପରାକୁ ହିଁ ବଦଳେଇ ଦିଅନ୍ତୁ। ମାନେ ଆଉ ରଥରେ ଚକ ନ ଲାଗୁ, ତା ଜାଗାରେ ମଟର ଟ୍ୟୁବ୍ର ବ୍ୟବସ୍ଥା ହଉ। ବର୍ଷା ହେଇଗଲେ ରଥ ତାର ଭାସି ଭାସିକିନା ଭାସି ଭାସିକିନା ଯିବ। ଆଉ ରହିଲେ ଭକ୍ତ, ହଁ ଏତେ ପଇସା ତ ଖର୍ଚ୍ଚ ହେଲାଣି, ପ୍ରଶାସନ ଆଉ କିଛି ପଇସା ଖର୍ଚ୍ଚ କରି 18 ନଳା ପାଖରେ ଗୋଟାଏ ଘାଟ ତିଆରି କରିଦିଅନ୍ତୁ, ସେଇଠୁ କିଛି ଡଙ୍ଗା ଛାଡ଼ି ଦିଅନ୍ତୁ। ଭକ୍ତମାନେ ସେଇ ଭବସାଗରରେ ଭାସି ଭାସି ଆଜି ଦିଅଙ୍କୁ ଦର୍ଶନ କରିବେ। କେତେ କହିବ ଆଜ୍ଞା, ଥୋବରା ହେଇଗଲୁନି କହି କହିକି, କ'ଣ କହିବୁ ଆଜ୍ଞା, ପଗଲା ହେଇଗଲୁନି କହି କହିକି। ଫି ବର୍ଷ ଆଜ୍ଞା ଦେଖି ଦେଖେଇ ଲାଗିଲାଣି, ଇଏ ନେତା ପ୍ରଶାସକଙ୍କ ଦ୍ୱାରା ହବ ନାହିଁ, ସ୍ୱୟଂ ବିଶ୍ୱକର୍ମା ଆସିଲେ ଏଇ ଅବସ୍ଥାକୁ ସୁଧାରି ପାରିବେ ବୋଧେ। ଆମେ କିନ୍ତୁ ବୋଧେ ନୁହେଁ, ସିଓର ବ୍ରେକ୍ ନେଉଛୁ। ବୀର ମହାରାଜପୁର ସୁବର୍ଣ୍ଣପୁରରୁ ସୁଦାମ ଗାଇଗରିଆ ପଠେଇଛନ୍ତି ହସ କଥା। ଦି ଜଣ ସାଙ୍ଗ କଥା ହେଉଥିଲେ। ପ୍ରଥମ ସାଙ୍ଗ କହିଲା, କହିଲୁ ସାଙ୍ଗ, ପ୍ରେମ ଆଉ ବିବାହ ଭିତରେ ପାର୍ଥକ୍ୟ କ'ଣ? ଦ୍ୱିତୀୟ ସାଙ୍ଗ କହିଲା, ଦେଖ ଶୁଣୁ, ପ୍ରେମ ହେଲା ବସ୍ରେ ଯାତ୍ରା କରିବା, ବିବାହ ହେଲା ବିମାନରେ ଯାତ୍ରା କରିବା। ପ୍ରଥମ ସାଙ୍ଗ କହିଲା, ତୋ କଥାରୁ କିଛି ବୁଝିହେଲାନି, ଟିକେ ବ୍ୟାଖ୍ୟା କର। ଦ୍ୱିତୀୟ ସାଙ୍ଗ କହିଲା, ଶୁଣୁ, ବସ୍ରେ ଯାତ୍ରା କରୁଥିବା ବେଳେ ତୋର ଯୋଉଠି ଇଚ୍ଛା ହବ ଓହ୍ଲେଇ ଯିବୁ, ଯୋଉଠି ଇଚ୍ଛା ହବ ଚଢ଼ିଯିବୁ। ବିମାନରେ ଯାତ୍ରା କରୁଥିବା ବେଳେ ନିଜ ଇଚ୍ଛା ଅନୁସାରେ କିଛି କରିପାରିବୁ ନାହିଁ ରେ ବାବା, ସବୁ କିଛି ପାଇଲଟର ଇଚ୍ଛାରେ ଚାଲିବ। ପ୍ରେମିକା ହେଲା ବସ୍ ଡ୍ରାଇଭର, ସେ ତୋ କଥାରେ ଉଠ ବସ୍ ହବ। ସ୍ତ୍ରୀ ହେଲା ପାଇଲଟ, ଯାହା କଥାରେ ତୁ ଉଠ ବସ୍ ହବୁ। ସରି, ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ସ୍ପିଡ୍ ଫ୍ୟୁଜ୍ର ସମୟ, ଖାନା ପିନା ଅଛି।
ହଁ, କ'ଣ ଅଛି? ଚିପ୍ସ ଅଛି, ଆମ୍ବ ଜୁସ୍ ଅଛି, ଆଉ ଦିହ ବିଗିଡ଼ିଗଲେ ଔଷଧ ବି ଅଛି। ଚାଲନ୍ତୁ ଖିଆପିଆ ଆରମ୍ଭ କରିବା। ବିଫୋର ଫୁଡ୍ ମେଡ଼ିସିନ ବୁଝନ୍ତୁ, ୟାଡୁ ସିଆଡ଼ୁ ଖାଇଦେବେ, ଦିହ ବିଗିଡ଼ିଯିବ, ଅଚିନିଆ ଧରିବ। ଆରମ୍ଭରୁ ମେଡ଼ିସିନ ଖାଇଦେଲେ ବାସ୍ ଓକେ, ଦିହ ଯେତେ ଖାଉଛୁ ଖା, ସବୁ ହଜମ। ଆଲୋ ମୋ ବୋଉ, ଆରେ ଏଇଟା ମେଡ଼ିସିନ? ଆରେ ଆକୁ ଖାଇଲେ ଦିହ ଭଲ କ'ଣ ହବ? ତମେ ସିଧା ଉପରକୁ ଚାଲିଯିବ। 2016ରୁ ଏକ୍ସପାୟାରି ହେଲାଣି ଆଜ୍ଞା ୟାର। ୟାକୁ ଛାଡ଼ି ଆଉ କ'ଣ ଅଛି ଭାଇ ଦିଅ? ଓ ଇଏ ବି ଗନ୍ କେସ୍, ଏକ୍ସପାୟାର୍ଡ। ନାଇଁ ନାଇଁ, ଇଏ ସେଫେକ୍ସ ଦିଶିଲାଣି, ୟାକୁ ପିଇ ଦେଇକି ଯିବା। ମୋଟରୁ ଭାଇ ପିଅ ନାହିଁ, ଡେଟ୍ ଦେଖିକି ପିଅ। ଆରେ କୋଉଠି ଅଛୁ ଆମେ? ହେଁ ଆଜ୍ଞା, ଇଏ ଡାକ୍ତରଖାନା, ଆଉ ଇଏ ହେଉଛି ଡାକ୍ତରଖାନାର ଭଣ୍ଡାର ଘର। ହେଲେ ଘର ଭିତରେ ପ୍ରାୟ ସବୁ ଔଷଧ ଏକ୍ସପାୟାର୍ଡ ହେଇଗଲାଣି। ଗଞ୍ଜାମ ଜିଲ୍ଲା କହ୍ନେଇପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଠି ରୋଗୀଙ୍କି ସତରେ ସେ କହ୍ନେଇ ଭରସା। ଆପଣ କହିବେ ଔଷଧ ଗୁଡ଼ା ବଣ୍ଟା ହେଉନାହିଁ କାହିଁକି? କଥା ବୁଝୁନାହାନ୍ତି ଆପଣ। ୟାକୁ ଯଦି ରୋଗୀଙ୍କି ଦବୁ ଆମର କି ଲାଭ ହବ? ହୋ, ରୋଗୀଙ୍କୁ ବାହାର ମେଡ଼ିସିନ ପ୍ରେସକ୍ରାଇବ୍ କଲେ ଲୋକେ ବାହାର ଦୋକାନ ଯାଇକି ଔଷଧ କିଣିବେ, ଆମକୁ ବଡ଼ ଦୁଇ ପଇସା ହିସାବରେ କମିଶନରେ ମିଳିବ। କଥାଟା ସେଠି ଜଷ୍ଟ ଏମିତି ଟିକେ ନା। ତେଣୁ ଲୋକେ ବାହାରୁ କିଣିକି ଖାଆନ୍ତୁ, ଇଏ ଖତ ଖାଉ। ଆପଣ କହିବେ ଯଦି ଖତ ଖାଇବା କଥା ଉଠିଲା, ଫିଙ୍ଗା କିଆଁ ହେଲାନି? ଭାଇ ଆପଣ ତ ଜାଣିଛନ୍ତି ଆଜିକାଲି ଏଠି ସେଠି ଔଷଧ ଫିଙ୍ଗିଲେ କେତେ ଅସୁବିଧା। ତେଣୁ ସମୟ ସୁବିଧା ଦେଖି ଫିଙ୍ଗିବୁ ନା ଆଉ, ଯେମିତି କେହି ଜାଣିବେନି। ହେଲା ଆଜ୍ଞା, ବେଳା ଖରାପ, ଫିଙ୍ଗିବା ଆଗରୁ କ୍ୟାମେରା ସବୁ ଦେଖିଦେଲା। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କର। ଏବେ ଆଜ୍ଞା ସେଇ ଖାଇବା କଥା କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଚାଲୁ। ଖାଇବା କ'ଣ ଆଜ୍ଞା, ଏ ସବୁ ସ୍ୱାହା, ମାନେ ଅଗ୍ନି ଦେବତାଙ୍କ ପାଖରେ ସବୁ ଭୋଗ ଲାଗିଗଲାଣି। କି ଭୋଗ? ଚିପ୍ସ ଭୋଗ, ଚିପ୍ସ। ସତରେ ଆମର ଆଜି ଖାଇବା ଯୋଗ ନାହିଁ ରାଣରେ। ସେଠି ଖତ ଖାଇଲା, ଏଠି ପୋଡ଼ା ହେଲାଣି। ଇଏ ବି ଆଜ୍ଞା ଆଉଟଡେଟେଡ୍ ମାଲ। ଫୁଡ୍ ଡିପାର୍ଟମେଣ୍ଟ ବାଲା ଦେଖିଲେ କାଳେ କ'ଣ ଅସୁବିଧା ହେବ, ତେଣୁ ରାତି ଅଧିଆ ସ୍ୱାହା ଇଦମ୍ ଅଗ୍ନୟେ। ଭଲ କଥା ଯେ, କିନ୍ତୁ ପୋଡ଼ିଲେ କିଆଁ? ଯଦି ବିକ୍ରି ହେଲା ନାହିଁ ବାଣ୍ଟି ଦେଇନଥାନ୍ତ, ବେଳ ଥାଉ ତ। ଆରେ ଭାଇ ଭଲ କଥା ଯେ, କିନ୍ତୁ ଏଗୁଡ଼ାକ ସବୁ ନଷ୍ଟ କରୁଛ ନା। ହେଁ, ଅଭାବୀ ଛୁଆ ଖାଇବାକୁ ପାଉନାହାନ୍ତି, ଖୁସିରେ ଖାଇଥାନ୍ତେ ଯଦି ଡେଟ୍ ଥିଲାବେଳେ ଦେଇଥାନ୍ତ। ହଁ ନାଇଁ ଆଜ୍ଞା, ଇଏ ଆମ ଲୋଭର କଥା, ଆମେ ରଖିଛୁ, ଖରାପ କରିବୁ, ତାପରେ ପୋଡ଼ିବୁ, ଆମେ କାହାକୁ ଦେବୁ? ଆଉ କ'ଣ ପୋଡ଼ା ହେଲା? ଆଉ ପୋଡ଼ା ପୋଡ଼ି ନାହିଁ, କୁହାକୁହି ବାସ୍। ଇଆଡ଼ୁ ଜଣେ ଭାଇ ଆସିକି ଗାଡ଼ି ନଗେଇଦେଲେ, ଆଉ କିଛି ବ୍ୟାଗ୍ ଧରିକି ବୁହାବୁହି ଗଲେଣି। ଆରେ କୁହାକୁହି କହିଲୁ ଆମେ, ଏଠି କ'ଣ ବୁହାବୁହି ହେଲାଇ? ଇଏ ରାସ୍ତା କଡ଼ରେ ଭଲ ପରିବାପତ୍ର ମିଳୁଛି ବୋଧେ, ଜୁସ୍ ମିଳୁଛି। ଏ ଦେଖନ୍ତୁ, ଆରେ ଏଗୁରା କୁଆଡ଼ୁ ଆଇଲା ଆଜ୍ଞା? ଫିଙ୍ଗା ହେଇଥିଲା, ଆମେ ଯାହା ଶୁଣିଲୁ ଇଏ ବି ଏକ୍ସପାୟରି ହେଇଯାଇଛି ବୋଲି ଏଗୁରା ଫିଙ୍ଗା ହେଇଛି। ତଥାପି ଆମ ଲୋକ ତାକୁ ବୋହି ଆଣୁଛନ୍ତି, ମାନିବାକୁ ପଡ଼ିବ। ହଁ, ଇଏ ପିଚୁ ଗିଳିଦେବେ ମାଗଣା ମିଳିଲେ। ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀ ପାଖର ଆଜ୍ଞା। ଦର୍ଶକ ବନ୍ଧୁ, ଏଗୁଡ଼ା ଦେଖି ଦେଖି ଭୋକ ବୁଡ଼ିଗଲା ଆଜ୍ଞା, ଆଉ ଟିକେ ପରେ ଚେତା ବି ବୁଡ଼ିଯିବ, ତା ଆଗରୁ ଚିଠି ପଡ଼ିଦେବା। ଇଏ ତିନିଟି ଯାକ ମେଲ୍ ଯାହା ଆସିଛି ବନ୍ଧୁ, ମୁଁ ଯାହା ଦେଖୁଛି ତିନିଟି ଯାକ ହେଉଛି ସେଇ ଯେଉଁ 6 ପୁଅଙ୍କର ମା, ତାଙ୍କୁ ଆଡ୍ରେସ୍ କରିକିରି ଏଗୁଡ଼ାକ ଆସିଛି ଲେଖା ଗୁଡ଼ାକ, ଏବଂ ସମସ୍ୱରରେ ଲେଖିଛନ୍ତି ବନ୍ଧୁମାନେ। ଦୀପକ ସାହୁ ବାଲିଆପାଳରୁ ସେ ଲେଖିଛନ୍ତି ଯେ ଯେଉଁ ମା ଆମକୁ ଜନ୍ମ ଦେଇଛି ଆମେ ତାକୁ ଭୁଲି ଯାଉଛୁ, ଇଏ ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ସେ କହିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ସରଫରାଜ ମହମ୍ମଦ ସେ ଦେଇଛନ୍ତି, କେଉଁଠୁ ଦେଇଛନ୍ତି ଜଣା ନାହିଁ। ସେ ଲେଖିଛନ୍ତି, मुझे उड़िया नहीं आता है, जो बेटा अपनी माँ बाप को छोड़ देता है क्या उनके लिए उड़ीसा में कुछ कानून नहीं है? देखिए, देश की कानून एक ही है भैया, और ये कानून कुछ नहीं कर सकता उसमें। ये चेंज चाहिए, अपने दिल का परिवर्तन जो होता है ना वो चाहिए। वो अगर हो जाएगा तो सब कुछ हो जाएगा। हम दुआ करते हैं, जगन्नाथ जी को प्रार्थना करते हैं कि ये दिल में जो परिवर्तन की बात हम करते हैं ना हमेशा, वो हो जाए। ପବିତ୍ର ଆଲଟିଆ ଦେଇଛନ୍ତି ଭଗବାନପୁର ଗଞ୍ଜାମ ଓଡ଼ିଶାରୁ। ସେ ଦେଇଛନ୍ତି ଯେ ମାଆକୁ ପୁଅମାନେ ଏତେ ଶୀଘ୍ର ଭୁଲି ଯାଉଛନ୍ତି, ଇଏ ଗୋଟେ ବଡ଼ ଦୁଃଖର କଥା। ଜୀବନର ପ୍ରଥମ ଗୁରୁ ହେଉଛି ମା। କଷ୍ଟ କରିକି ଜନ୍ମ ଦିଏ, ହାତ ଧରି ଚାଲିବା ଶିଖାଏ, ଯତ୍ନ କରି ବଡ଼ କରାଏ। ମା ଆଖିର ଲୁହ ଆଗରେ ପୁଅ ଯେଡ଼େ ବଡ଼ ପଦବୀରେ ଥାଉ ନା କାହିଁକି କିଛି ମୂଲ୍ୟ ନାହିଁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, କାହାକୁ ଏମିତିଆ ଦଶା ନ ଦିଅନ୍ତୁ। ଭଲ ପାଇବା ଜାରି ରହୁ, ଆପଣଙ୍କ ସ୍ନେହ ମମତା ଆଶୀର୍ବାଦ ସବୁ ଆମ ସାଙ୍ଗରେ ଏମିତି ଥାଉ ବନ୍ଧୁ।
ଏବଂ ଆପଣଙ୍କୁ ଗୋଟେ କଥା ପୁଣି ଥରେ ଅନୁରୋଧ କରିବି ଯେ 9 ବର୍ଷ ତ ଆମ ସାଙ୍ଗରେ କାଟିଲେ, ଆଉ ଆହୁରି ଆଗକୁ ଚାଲିବାର ଅଛି। ଆପଣମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଆପଣଙ୍କର ଭିଜୁଆଲର ବି ଆବଶ୍ୟକତା ଅଛି। ଦୃଶ୍ୟାବଳୀ ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ ହେଲା ଭଳିଆ ତା ଉପଯୋଗୀ ଆମ ପାଖକୁ ପଠାନ୍ତୁ, ଆମ ଠିକଣାରେ ଚିଠି ଦିଅନ୍ତୁ, ମେଲ୍ କରନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.